ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଗତକାଲି ଆପଣମାନେ ଯଦି ଦେଖିବେ, ଯେଉଁ SSD ବା SC/ST development department ତରଫରୁ ରିକ୍ରୁଟମେଣ୍ଟ ହେଇଥିଲା ପ୍ରିଲିମିନାରୀ ଏକ୍ଜାମିନେସନ୍, ତା'ର ବିଭିନ୍ନ ସାରା ପୋଷ୍ଟର ଆପଣଙ୍କର କଟ୍ ଅଫ୍ ମାର୍କ ଆଉ ପ୍ରିଲିମ୍ ରେଜଲ୍ଟ ଆସିଯାଇଛି। ତାକୁ ଆଧାର କରି ଯଦି ଆପଣମାନେ ଦେଖିବେ, ଆପଣମାନେ ସମସ୍ତେ ଭାବୁଛନ୍ତି ଯେ ଯେଉଁ PCM, CBZ, arts ପିଲାମାନଙ୍କର ବା ଯେଉଁଟାକି ଆପଣମାନେ ଜାଣନ୍ତି TLT, ଯାହାକି ସେବକ ସେବିକା ପିଲାମାନଙ୍କର କଟ୍ ଅଫ୍ କେତେ ଯିବ, ମୁଁ ଆପଣଙ୍କୁ କହିବି। ଏବଂ ଯେଉଁମାନେ କହୁଥିଲେ କଟ୍ ଅଫ୍ ଯାହାକି ପୋଷ୍ଟ କମ୍ ଅଛି, ନିଶ୍ଚିତ ଭାବରେ 70 ହିଟ୍ କରିବ, କିନ୍ତୁ ଆପଣମାନେ ଦେଖିଦିଅନ୍ତୁ, ମାତ୍ର 53 କଟ୍ ଅଫ୍ ଯାଇଛି। ଇଏ ହେଉଛି ପିଟିର। ସେମିତି ଆପଣମାନେ ଯଦି ଦେଖିବେ, ମାତ୍ର 61 କଟ୍ ଅଫ୍ ଯାଇଛି, ଯାହାକି ଆପଣମାନେ ଦେଖୁଛନ୍ତି ଯେଉଁଟାକି ହିନ୍ଦୀ ଟିଚରର। ଠିକ୍ ସେମିତି ଆପଣମାନେ ଯଦି ଦେଖିବେ, ଆପଣଙ୍କର ଯେଉଁଟାକି ରହିଛି ସାଂସ୍କ୍ରିଟ ଟିଚର, ସେଥିରେ କଟ୍ ଅଫ୍ ଯାଉଛି 58। ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ସେଇ ଆଧାରରେ ଆପଣମାନେ ଯଦି କହିବେ ଯେ ଆପଣଙ୍କର ପ୍ରକୃତରେ SSD department ତରଫରୁ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ହେଇଥିଲା, ତା'ର ଅନ୍ୟାନ୍ୟ ପୋଷ୍ଟ ଗୁଡ଼ିକର କେତେ କଟ୍ ଅଫ୍ ଯିବ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ଆନାଲିସିସ୍ କରିବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ପ୍ରଥମରେ ଆପଣମାନେ ଦେଖନ୍ତୁ, ଗତକାଲିର ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ପରେ ସେମାନଙ୍କର ମେନ୍ ରେଜଲ୍ଟ ମଧ୍ୟ ଆସିଯାଇଛି। ଆପଣମାନଙ୍କୁ ମୁଁ ଏଇଠି ଦେଖାଉଛି ଯେ ମେନ୍ କେବେ ଏକ୍ଜାମ୍ ହେବ, ତା'ର ରେଜଲ୍ଟ ଯାହାକି ପୁରା ଡିକ୍ଲେୟାର କରାଯାଉଛି। ଡେଟ୍ ଲାଇନ୍ ଆପଣଙ୍କର ଡିକ୍ଲେୟାର ହେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଯାହାକି ମେନ୍ ଏକ୍ଜାମ୍ ଆପଣଙ୍କର ସାଂସ୍କ୍ରିଟ ଟିଚରର ହେବ 24 ସେପ୍ଟେମ୍ବର 2025, 9ଟାରୁ 10ଟା 30। ପିଇଟିର ମେନ୍ ଏକ୍ଜାମ୍ ହେବ 24 ସେପ୍ଟେମ୍ବର 2025ର 2ଟାରୁ 3ଟା 30। ହିନ୍ଦୀ ଟିଚର ହେବ 25 ସେପ୍ଟେମ୍ବର 9ଟାରୁ 10ଟା 30 ଏବଂ one and half an hour ବା ଦେଢ଼ ଘଣ୍ଟା ପରୀକ୍ଷା ହେବ ଏବଂ ଦେଢ଼ ଘଣ୍ଟା ମଧ୍ୟରେ ହିଁ ଆପଣଙ୍କର ଯାହାକି ପରୀକ୍ଷା ସରିବ। ଏବେ ଆସିଲା ଆପଣମାନେ ଯେଉଁମାନେ ବି SSD recruitment ପାଇଁ ଯେଉଁ ଆପଣଙ୍କର ସେବକ ସେବିକାର ପରୀକ୍ଷା ଦେଇଛନ୍ତି, ସେମାନଙ୍କର କଟଅଫ୍ ଆପଣଙ୍କର କେତେ ଯିବ, ମୁଁ ସେ ବିଷୟରେ ଆପଣମାନେ ଯେଉଁ ଏକ୍ଜାମ୍ ଦେଇଥିଲେ, ଯାହାକି ଆପଣଙ୍କର ସେବିକା ସେବିକା ହେଇପାରେ, ଯେଉଁଟାକି ଆପଣଙ୍କର PCM ହେଇପାରେ, CBZ ହେଇପାରେ ବା TLT ହେଇପାରେ, ତ ତା'ର ଡିଟେଲ୍ସ ଅପଡ଼େଟ୍ ଆପଣମାନଙ୍କୁ ମୁଁ ଦେବି। ଏବଂ ଆପଣମାନେ ମଧ୍ୟ ଆପଣଙ୍କର ଟୋଟାଲ୍ କେତେ ମାର୍କ ରହିଲା, କେତେଟା ଆଟେଣ୍ଡ କରିଥିଲେ, କେତୋଟି ରାଇଟ୍ ଅଛି, କେତୋଟି ରଙ୍ଗ ଅଛି, ଟୋଟାଲ୍ ସ୍କୋର କେତେ ଅଛି, ଆପଣଙ୍କର ମାର୍କ ପାର୍ସେଣ୍ଟାଇଲ୍ର ଆପଣମାନେ ଜାଣନ୍ତି, ଯେଉଁଟାକି CBT ମୋଡ଼ରେ ଏକ୍ଜାମ୍ ହେଇଛି, ଆପଣଙ୍କର କେମିତି ର୍ୟାଙ୍କ ରହିଲେ ଆପଣଙ୍କର ସିଲେକ୍ସନ୍ ହେବ, ସବୁକିଛି ଡିଟେଲ୍ସରେ କହିବି। ଏବଂ ଆପଣମାନେ ଏଇ ଯେଉଁ ମୁଁ ଯେଉଁଟା ଆପଣଙ୍କୁ ଦେଖାଉଛି ଆପ୍ଲିକେସନ୍, ଆପଣଙ୍କର ସବଜେକ୍ଟ, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଦେବି। ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଆପଣମାନେ ମଧ୍ୟ ଏମିତି ଇଣ୍ଟରଫେସ୍ ନିଜେ କାଢ଼ିପାରିବେ, ଆପଣମାନେ ମଧ୍ୟ ଦେଖିପାରିବେ। ପ୍ରଥମରେ ଦେଖନ୍ତୁ, ଆପଣମାନେ କ'ଣ କରିବେ। ଆପଣମାନେ ଯେଉଁଟାକି ଯେଉଁ ରେସ୍ପନ୍ସ କି ଅଫିସିଆଲ୍ ସାଇଟ୍ରେ ଅଛି, ସେଇ ରେସ୍ପନ୍ସ କି ଆପଣମାନେ ଯେତେବେଳେ ଦେଖୁଛନ୍ତି, କ୍ୱେଶ୍ଚନ୍ ID, option ID ଏବଂ ଆପଣଙ୍କର ଷ୍ଟାଟସ୍ ଏନ୍ସାର୍, ଚୁଜେନ୍ ଅପସନ୍, ଏମିତି ଆପଣମାନେ ଦେଖିପାରୁଛନ୍ତି। ୟା ଭିତରେ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଇଣ୍ଟରଫେସ୍ଟି ଆପଣ ଦେଖୁଥିବା ସମୟରେ ଏଇଠି ଯେଉଁ ଆପଣଙ୍କର ଅପସନ୍ଟିଏ ଅଛି, ଯେଉଁ ଆପଣଙ୍କର ଇଣ୍ଟରଫେସ୍ ମୁଁ ଯେଉଁଟା ଦେଖାଉଛି, ଏଇଟାକୁ ଆପଣମାନେ କପି କରିବେ। କେମିତି କପି କରିବେ ନା, ୟା ଉପରେ ଆପଣ ଏମିତି କ୍ଲିକ୍ କରି ରଖିବେ, କପି ଏ ଲିଙ୍କ୍। ଏଇଠି ଦେଖନ୍ତୁ, ଆପଣଙ୍କର ଗୋଟେ ଅପସନ୍ ଆସୁଛି। ଏଇ ଯେଉଁ ଆପଣଙ୍କର କପି ଏ ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କରିବେ। କପି ଏ ଲିଙ୍କ୍ ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, କ୍ଲିକ୍ କରିସାରିବା ପରେ ଆପଣମାନେ ଦେଖନ୍ତୁ, ଗୁଗୁଲ୍ କ୍ରୋମ୍କୁ ସମସ୍ତେ ଯିବେ। ଗୁଗୁଲ୍ କ୍ରୋମ୍କୁ ଗଲା ପରେ ଆପଣଙ୍କର ଗୁଗୁଲ୍ କ୍ରୋମ୍ରେ ଆପଣମାନେ ସର୍ଚ୍ଚ କରିବେ ର୍ୟାଙ୍କ ଗୁରୁଜୀ ବା ଅନ୍ୟାନ୍ୟ ଇଣ୍ଟରଫେସ୍ ମଧ୍ୟ ଆପଣଙ୍କର ଅଛି, ସେଟାକୁ ଆପଣମାନେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣମାନେ ଯେତେବେଳେ ର୍ୟାଙ୍କ ଗୁରୁଜୀ ସର୍ଚ୍ଚ କରିବେ, ଆପଣଙ୍କ ଆଗରେ ଏମିତି ଇଣ୍ଟରଫେସ୍ ଆସିବ। Rank Guruji answer key RRB NTPC 2025 CBT 1, RRB ALP CBT 2 2024, board result school wise step by step, SSC GD, Rank Mitra, government exam rank predictor 2025, view Rank Guruji, ଏମିତି ଆପଣମାନଙ୍କ ଆଗରେ ଇଣ୍ଟରଫେସ୍ ଆସିବ। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ସ୍କୋର ଗୁଡ଼ିକୁ ଆପଣମାନେ ଦେଖିବେ କ୍ରୋମ୍ରେ, ଡେସ୍କଟପ୍ ମୋଡ଼୍ କରିଦେବେ, ଆପଣଙ୍କୁ ଇଜି ହେବ। Mark calculator by the answer key, ଯେଉଁଟା ଆପଣଙ୍କର URL answer key analysis, ତା ଭିତରେ ଯେଉଁ ଫାଷ୍ଟ ଇଣ୍ଟରଫେସ୍ଟି ଅଛି ଆପଣଙ୍କର ର୍ୟାଙ୍କ ଗୁରୁଜୀ, ର୍ୟାଙ୍କ ଗୁରୁଜୀ ଉପରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ ର୍ୟାଙ୍କ ଗୁରୁଜୀ ଉପରେ କ୍ଲିକ୍ କରିବେ, ସେତେବେଳେ ଆପଣଙ୍କ ଆଗରେ ଗୋଟିଏ ଇଣ୍ଟରଫେସ୍ଟିଏ ଖୋଲିଯିବ। ମୁଁ ଆପଣଙ୍କୁ ଏଠି ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଏମିତି ଇଣ୍ଟରଫେସ୍ଟିଏ ଗୁଗୁଲ୍ କ୍ରୋମ୍ରେ ର୍ୟାଙ୍କ ଗୁରୁଜୀ ଖୋଲିଲା ପରେ ଆପଣଙ୍କର latest answer key, select exam to analysis answer key, ଆପଣମାନେ ଯିବେ ଏମିତି ତଳକୁ, ଆପଣଙ୍କର ଇଣ୍ଟରଫେସ୍ଟିଏ ସ୍କ୍ରଲ୍ କରି କରି ଯିବେ, ଯେଉଁଥିରେ answer key calculator, rank analysis। ଆପଣମାନେ ଏଇଠି ଯେଉଁ ଲେଖାଯାଇଛି, ଏଇ ଯେଉଁ ଇଣ୍ଟରଫେସ୍ଟି ଯେଉଁଟା ଲେଖାଯାଇଛି ଏନ୍ସର୍ କି କାଲକୁଲେଟର, ଏଇ ଏନ୍ସର୍ କି କାଲକୁଲେଟର ଉପରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଏନ୍ସର୍ କି କାଲକୁଲେଟର ଉପରେ ଆପଣମାନେ କ୍ଲିକ୍ କରିବେ, ଆଉ ଗୋଟିଏ ଇଣ୍ଟରଫେସ୍ଟି ଆପଣଙ୍କ ଆଗରେ ଖୋଲିଯିବ। ଆପଣମାନେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ଟିଏ ଖୋଲିଯିବ, ଯେଉଁଥିରେ ଫାଷ୍ଟ ଅପସନ୍ ଆସିବ ଆନ୍ସର୍ କି URL, ଯେଉଁଟାକି ଆମେ କପି କରିଥିଲେ, ଏଇଠି ଦେବା। ତାପରେ କ୍ୟାଟାଗୋରୀ ରିକ୍ୱାୟାର୍ଡ଼, ଆପଣମାନେ କେଉଁ କ୍ୟାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି, whether you are belongs from OBC, other backward caste, SEBC, social educational backward caste, EWS, ଯେଉଁଟାକି ଆପଣଙ୍କର economical weaker section, schedule caste, schedule tribe, ଯେଉଁଥିରେ ବି ଆପଣମାନେ ବିଲଙ୍ଗସ୍ କରୁଛନ୍ତି, ସେଇଟା ଆପଣମାନେ କ୍ଲିକ୍ କରିବେ। ହରାଇଜେଣ୍ଟାଲ ରିଜର୍ଭେସନ୍, ଆପଣମାନେ ଜାଣନ୍ତି ଦୁଇଟା ରିଜର୍ଭେସନ୍ ଥାଏ, ଯେଉଁଟାକୁ ନେଇ ଜୁନିୟର ଟିଚର ସ୍କିମାଟିକ୍ରେ ପ୍ରୋବ୍ଲେମ୍ ହେଇଥିଲା, ORV act, ଯେଉଁଟା ଓଡ଼ିଶା ଭାଇଲେସନ୍ ଆକ୍ଟ କଥା ମଧ୍ୟ କୁହାଯାଉଥିଲା। ତ ଦୁଇଟା ଯେଉଁ ଆପଣଙ୍କର ରିଜର୍ଭେସନ୍ ଥାଏ, ଗୋଟେ ହରାଇଜେଣ୍ଟାଲ ରିଜର୍ଭେସନ୍ ଆଉ ଗୋଟେ ଭାର୍ଟିକାଲ ରିଜର୍ଭେସନ୍, ସେଟା ଚାହିଁଲେ ମଧ୍ୟ ଆପଣ କ୍ଲିକ୍ କରିପାରିବେ। ମୁଁ ଯେଉଁ କପି କରିଥିଲି ଇଣ୍ଟରଫେସ୍ଟି ଆପଣଙ୍କର OSSSC ତରଫରୁ, ଯେଉଁଟା ଆପଣଙ୍କର ଅବଜେକ୍ସନ୍ କି କରାଯାଇଛି, ସେଇଟା ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଯେଉଁ ଅପସନ୍ଟି ଅଛି ଆପଣଙ୍କର ସବମିଟ୍ ଅପସନ୍, ଆପଣମାନେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ଆମେ ଡିସ୍କସନ୍ କରିବା ଯାହାକି ଆପଣଙ୍କର 30 ତାରିଖ ଆଉ 31 ତାରିଖ ମଧ୍ୟରୁ ଆପଣଙ୍କର କେଉଁ ସିଫ୍ଟରେ ଏକ୍ଜାମ୍ ଆପଣଙ୍କର ପ୍ରକୃତରେ, ଯେହେତୁ ତିନୋଟି ସିଫ୍ଟରେ ଆପଣଙ୍କର ଏକ୍ଜାମ୍ ହେଇଥିଲା, ଇଜି କେଉଁଥିରେ ଥିଲା, ହାର୍ଡ଼ କେଉଁଥିରେ ଥିଲା, ମଡରେଟ୍ କେଉଁଥିରେ ଥିଲା ଏବଂ ଏଜ୍ ପାର୍ ଦ ଆପଣଙ୍କର ସିଫ୍ଟ ୱାଇଜ୍ ଆପଣଙ୍କର କ୍ୱେଶ୍ଚନ୍ର ର୍ୟାଙ୍କିଙ୍ଗ ଆଧାରରେ ହିଁ ଆପଣଙ୍କର ପାର୍ସେଣ୍ଟାଇଲ୍ ଡିସ୍କସନ୍ ହେବ। ପାର୍ସେଣ୍ଟାଇଲ୍ ପରେ ହିଁ ଆପଣମାନେ ଯାହାକି ଫାଇନାଲି ଆପଣମାନେ କଟ୍ ଅଫ୍ ପ୍ରେଡିକ୍ଟେଡ୍ କରିପାରିବେ। ସେ ଆଧାରରେ ଯେତେବେଳେ ଆମେ ସବମିଟ୍ ଉପରେ କ୍ଲିକ୍ କରିବା, ଏମିତି ଇଣ୍ଟରଫେସ୍ଟିଏ ଖୋଲିଯିବ। ଦେଖନ୍ତୁ, ଏବେ ସବମିଟ୍ ଉପରେ କ୍ଲିକ୍ କଲା ପରେ ଯେଉଁ ଇଣ୍ଟରଫେସ୍ଟିଏ ଖୋଲିଯାଇଛି, ଏଇ ଯେଉଁ ଆପଣଙ୍କର ଆପ୍ଲିକାଣ୍ଟ ଜଣକ ଅଛନ୍ତି, ଯାହାଙ୍କର କି ଏକ୍ଜାମ୍ ଡେଟ୍ ଥିଲା 31/7/2025 ବା ଆପଣଙ୍କର ଯେଉଁଟାକି ଦେଖିପାରୁଛନ୍ତି ଏକ୍ଜାମ୍ ଟାଇମ୍ ଥିଲା 9 AM to 10:30 AM। ଏକ୍ଜାମ୍ର ସବଜେକ୍ଟ ଥିଲା Odisha Subordinate Staff Selection Commission 2024 ସେବକ ସେବିକା TLT। ଏବଂ ଆପଣମାନେ ଯଦି ଦେଖିବେ, ଯେଉଁମାନେ କି ଅବଜେକ୍ସନ୍ କିରେ ଯାଇ ଦେଖୁଛନ୍ତି କେତେଟା ରଙ୍ଗ ହେଲା, କେତେ ମାଇନସ୍ ମାର୍କିଂ ହେଲା, କାରଣ ଆପଣଙ୍କର ମାଇନସ୍ ମାର୍କିଂ ଥିଲା -0.33, that means ଆପଣଙ୍କର 1/3, ତିନୋଟି ଭୁଲ ହେଲେ ଆପଣଙ୍କର ଯେହେତୁ ଗୋଟିଏ ମାର୍କ ଆପଣଙ୍କର ଠିକ୍ରୁ କଟିଯାଉଥିଲା। କିନ୍ତୁ ଏଠି ଡିଟେଲ୍ସରେ ଦେଖାଇ ଦେଉଛି, ଆପଣମାନେ ଦେଖିପାରୁଥିବେ ପେପର ୱାନ୍ରେ ଟୋଟାଲ୍ ଆପଣମାନେ ଏକ୍ଜାମ୍ ଦେଇଥିଲେ 60 ମାର୍କର ଏବଂ ପେପର ଟୁରେ ଏକ୍ଜାମ୍ ଦେଇଥିଲେ 40 ମାର୍କରେ। ଆଉଟ୍ ଅଫ୍ 100 ଏ ପିଲା ଜଣଙ୍କର ଆପଣ ଯଦି ଦେଖିବେ ଟୋଟାଲ୍ ସ୍କୋର ହେଇଛି ଯାହାକି 62, that means 60ରୁ ତାଙ୍କର ଠିକ୍ ହେଇଛି 39ଟି ଏବଂ ଆପଣଙ୍କର 40ରୁ ଠିକ୍ ହେଇଛି 23, ଟୋଟାଲ୍ 62। ଏବଂ ରଙ୍ଗ ହେଇଛି ଆପଣଙ୍କର ଯଦି ଦେଖିବେ ତାହେଲେ ପେପର ୱାନ୍ରେ 11ଟି ରଙ୍ଗ, ପେପର ଟୁରେ 11ଟି ରଙ୍ଗ, ଟୋଟାଲ୍ ଆପଣଙ୍କର 22ଟି ରଙ୍ଗ ହେଇଛି। ଅର୍ଥାତ୍ 62 ଆପଣଙ୍କର କେମିତି ରହୁଛି ନା ଆପଣଙ୍କର ଯେଉଁ ଆଟେମ୍ପ୍ଟ କରିଥିଲେ ସିଏ, ସେ ଟୋଟାଲ୍ ଆଟେମ୍ପ୍ଟରୁ ମାଇନସ୍ ମାର୍କିଂ କଲା ପରେ ତାଙ୍କର ମାର୍କ ଆପଣଙ୍କର ପାର୍ସେଣ୍ଟାଇଲ୍ରେ ମଧ୍ୟ ଶୋ କରିଦେଉଛି 72.5 plus 40.5 is equal to 113 ଆପଣଙ୍କର ଯାହାକି ରହୁଛି ଟୋଟାଲ୍ ଆପଣଙ୍କର ପାର୍ସେଣ୍ଟାଇଲ୍ରେ ମାର୍କ। ଏବଂ ଭ୍ୟୁ ଡିଟେଲ୍ସ ର୍ୟାଙ୍କ ଆନାଲିସିସ୍ ମଧ୍ୟ ଆପଣମାନେ ଚାହିଁଲେ ଦେଖିପାରିବେ, ନୋ your rank ଏମିତି ଆପଣଙ୍କର ଯଦିଓ ଆସୁଛି, କିନ୍ତୁ ମୁଁ ଆପଣଙ୍କୁ କହିବି କେବଳ ଆପଣମାନଙ୍କର କେତେ ମାର୍କ ଆସୁଛି ଏଇଟା ବର୍ତ୍ତମାନ ସମୟରେ ସବୁ ଜାଗାରେ ଯେଉଁଟା ଭାଇରାଲ୍ ହେଉଛି ଆପଣମାନେ ଦେଖିପାରିବେ। ଏବେ ଆସିଲା ଆପଣଙ୍କର କ୍ୱେଶ୍ଚନ୍ ସିଫ୍ଟ ୱାଇଜ୍ ହାର୍ଡ଼ ବା ଡିଫିକଲ୍ଟି ଆଉ ଇଜି ଲେବୁଲ୍କୁ ନେଇ ମୁଁ ଦେଖାଉଛି। ଦେଖନ୍ତୁ, ଏକ୍ଜାମ୍ ଆପଣଙ୍କର ହାର୍ଡ଼ ବା ଇଜି ସେଇଟା ଡିପେଣ୍ଡ କରେ ଟୋଟାଲି ଆପଣଙ୍କର ପ୍ରିପାରେସନ୍ ଲେବୁଲ୍ ଉପରେ। ଆପଣମାନେ ଯଦି ଭଲସେ ପ୍ରିପାରେସନ୍ କରିଥିବେ ତାହେଲେ ଆପଣଙ୍କୁ ଇଜି ଲାଗିବ, ପ୍ରିପାରେସନ୍ ଠିକ୍ସେ ନ କରିଥିଲେ ହାର୍ଡ଼ ଲାଗିବ। ତାପରେ ବି ଆମେ ଦେଖିଛୁ ଯେହେତୁ ମ୍ୟାଥମେଟିକ୍ସ ବହୁତ ଥିଲା, ରିଜନିଂ ବହୁତ ଥିଲା, ତେଣୁ ପିଲାମାନଙ୍କର ଯାହାକି ଏକ୍ଜାମ୍କୁ କରିବା ପାଇଁ ବା 100ଟା କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବା ପାଇଁ ସେମାନଙ୍କୁ ପ୍ରୋବ୍ଲେମ୍ ହେଇଥିଲା। କିନ୍ତୁ ଏ ତମାମ ଘଟଣା ମଧ୍ୟରେ ଯଦି ଆପଣମାନେ ଦେଖିବେ କୌଣସି ଗୋଟିଏ ସିଫ୍ଟରେ, ମନେକର ଯେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, 31 ତାରିଖ ଦିନ ସମସ୍ତେ କହୁଥିଲେ ଫାଷ୍ଟ ଆଉ ସେକେଣ୍ଡ ସିଫ୍ଟରେ କ୍ୱେଶ୍ଚନ୍ କିଛି ହାର୍ଡ଼ ଥିଲା। ତ ଯେଉଁ ଫାଷ୍ଟ ଆଉ ସେକେଣ୍ଡ ସିଫ୍ଟରେ ଆପଣଙ୍କର କ୍ୱେଶ୍ଚନ୍ ହାର୍ଡ଼ ଥିଲା, ସେଇ ସିଫ୍ଟରେ ଦେଖାଯିବ ଯେ ଟୋଟାଲ୍ ଆଉଟ୍ ଅଫ୍ 100 ସର୍ବାଧିକ ଆଟେମ୍ପ୍ଟ କରିଥିବା ପିଲା କେତେ ରଖିଛନ୍ତି। ଅର୍ଥାତ୍ ଯଦି ଆପଣମାନେ ଦେଖିବେ ଏଭାରେଜଲି ଜଣେ ପିଲା ମନେ କରାଯାଉ 95 ସେ ଯାହାକି ଆଟେମ୍ପ୍ଟ କରିଛନ୍ତି, 95 ଯେଉଁ ଆଟେମ୍ପ୍ଟ କରିଛନ୍ତି ତା ଭିତରୁ ସେ ପିଲା ପ୍ରକୃତରେ ଆପଣଙ୍କର କେତେ ମାର୍କ ରାଇଟ୍ ଆନ୍ସର୍ ଦେଇଛନ୍ତି ଏବଂ କେତେ ରଙ୍ଗ ହେଇଛନ୍ତି ଏବଂ ଟୋଟାଲ୍ ତାଙ୍କର ସ୍କୋର ଆପଣଙ୍କର କେତେ ରହୁଛି ସେଇଟା ଆପଣଙ୍କର ଦେଖାଯିବ। ଏଟା ଦେଖାଗଲା ପରେ ଫାଇନାଲି ଯଦି ଆପଣମାନେ ଦେଖିବେ ସେଇ ସିଫ୍ଟରେ ପିଲାମାନଙ୍କର ଯାହାକି ସ୍କୋରକୁ ଦେଖି ଅନ୍ୟ ପିଲାମାନଙ୍କର ସ୍କୋର କାଉଣ୍ଟ ହେବ ଏବଂ ସ୍କୋର ହିଁ ଆପଣଙ୍କର ଡିସାଇଡ଼୍ କରିବ ଯେ ଆପଣଙ୍କର ପ୍ରକୃତରେ ପିଲା ଜଣଙ୍କ ହାର୍ଡ଼ ଥିଲା ସେ ସିଫ୍ଟରୁ ନା ଇଜି ଥିଲା। ଏବଂ ଏ ତମାମ ଘଟଣା ମଧ୍ୟରେ ଯଦି ଆପଣମାନେ ଦେଖିବେ ହାର୍ଡ଼ ଇଜି ପରେ ଆପଣଙ୍କର ପାର୍ସେଣ୍ଟାଇଲ୍ କାଉଣ୍ଟ କରାଯିବ, ଅର୍ଥାତ୍ ପାର୍ସେଣ୍ଟାଇଲ୍ରେ ହିଁ ଆପଣଙ୍କର ଡିସାଇଡ଼େଡ଼ ହେବ କଟ୍ ଅଫ୍। ଆପଣମାନେ ଯେଉଁ କହୁଛନ୍ତି ମନେକର ଏଇ ଯେଉଁ ଆପ୍ଲିକାଣ୍ଟସ୍ ଅଛନ୍ତି ଯାହାର କି ଆପଣ 100ରୁ 62 ସ୍କୋର ରହୁଛି, ଆପଣ ଯଦି ଭାବୁଥାନ୍ତି ଯେ ଏଇ 62 ସ୍କୋର ଅଛି ମାନେ ମୋର ସେଇ ଆଧାରରେ ର୍ୟାଙ୍କ ହେଇଯିବ ବା ସେଇ ଆଧାରରେ ମୁଁ ଯାହାକି ଚାକିରି ପାଇବି ବା ମୋର ପ୍ରିଲିମ୍ କ୍ୱାଲିଫାଇ ହେଇଯିବ, କିନ୍ତୁ ବାସ୍ତବରେ ଯଦି ଆପଣମାନେ ଦେଖିବେ ପାର୍ସେଣ୍ଟାଇଲ୍ରେ ହିଁ କାଉଣ୍ଟ କରାଯିବ ଆପଣଙ୍କର ହେବ ନା ନାହିଁ। ଦ୍ୱିତୀୟରେ ଆସିଲା ଆପଣଙ୍କର ପାର୍ସେଣ୍ଟାଇଲ୍ ପରେ ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କର କଟ୍ ଅଫ୍। ଆପଣଙ୍କର ପାର୍ସେଣ୍ଟାଇଲ୍ ମାର୍କ ପରେ ଯେଉଁ କଟ୍ ଅଫ୍ କଥା କହୁଛନ୍ତି, ମୁଁ ଆପଣଙ୍କୁ କହିଛି ଯେହେତୁ ଆମେ ଦେଖୁଛୁ ଇନ୍ ଏଭାରେଜ୍ ପ୍ରତିଟି ସିଫ୍ଟରେ କ୍ୱେଶ୍ଚନ୍ ମଡରେଟ୍ ଟୁ ହାର୍ଡ଼ ଥିଲା, ତେଣୁ କଟ୍ ଅଫ୍ ଏତେ ହାର୍ଡ଼ ମଧ୍ୟ ଯିବ ନାହିଁ। ମୁଁ ଯେମିତି ଆପଣଙ୍କୁ ପୂର୍ବ ଭିଡ଼ିଓରେ କଟ୍ ଅଫ୍ ଗୋଟେ ପ୍ରିଡିକ୍ଟେଡ୍ କରିଥିଲି, ୟୁଆର୍ରେ କେତେ ଯିବ, SEBCରେ କେତେ ଯିବ, ବିଶେଷ କରି SC ଆଉ STରେ ବହୁତ କମ୍ କଟ୍ ଅଫ୍ ଯିବ। ଆପଣମାନେ ଚାହିଁଲେ ସେ ଭିଡ଼ିଓକୁ ଦେଖି ଆପଣମାନେ ଜାଣିପାରିବେ। ତଥାପି ମୁଁ ଆପଣମାନଙ୍କୁ କହିବି ଯଦି ଆପଣମାନେ 60+ ସ୍କୋର କରୁଛନ୍ତି ଇନ୍ UR ଏବଂ ଆପଣମାନେ ଯଦି ମୁଁ କହିବି ଯଦି ଆପଣଙ୍କର ଯାହାକି ପାଖାପାଖି 45+ ସ୍କୋର କରୁଛନ୍ତି ଇନ୍ ଏସ୍ ଆପଣଙ୍କର ଯାହାକି SC ଆଉ SEBCରେ ଆପଣ ଯଦି କହିବେ 55+ ସ୍କୋର ଏବଂ STରେ ଆପଣମାନଙ୍କୁ ମୁଁ କହିବି ଯଦି 35+ ସ୍କୋର କରୁଛନ୍ତି, ଅନଡାଉଟଲି ଆପଣମାନେ ଗୋଟେ ସେଫ୍ ଜୋନ୍ରେ ରହୁଛନ୍ତି, ଗୋଟେ ଗ୍ରୀନ୍ ଜୋନ୍ରେ ରହୁଛନ୍ତି, ଆପଣ ବର୍ଡ଼ର ଲାଇନ୍କୁ ହିଟ୍ କରି ଯାଉଛନ୍ତି, ଏ କଥାଟା ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ତଥାପି ଟୋଟାଲ୍ ଉପରେ କହିବି, have patience, believe faith with ଭଗବାନଙ୍କ ଉପରେ ଆପଣମାନେ ବିଲିଭନେସ୍ ରଖନ୍ତୁ, ଫେଥନେସ୍ ରଖନ୍ତୁ। ମୁଁ ସବୁବେଳେ ଆଜ୍ଞା କହିଛି, ଆପଣଙ୍କର କର୍ମ ହିଁ ଡିସାଇଡ଼୍ କରିବ ଆପଣମାନେ କେତେ ପରିଶ୍ରମ କରିଥିଲେ। ଯଦିଓ 5% ଆମେ ଫର୍ଚ୍ୟୁନ୍ ବା ଭାଗ୍ୟକୁ କହିବା, କିନ୍ତୁ କର୍ମ ହିଁ ସବୁଠାରୁ ବଡ଼ ଜିନିଷ। ତେବେ ଯାହା ବି ହେଉ, ଆପଣମାନେ ଯାହାକୁଟାକି ପଚାରୁଥିଲେ ଯେ ସାର୍, ଏଇଟା ଯେଉଁ ଭାଇରାଲ୍ ହେଉଛି, କେମିତି ପିଲାମାନେ ଦେଖୁଛନ୍ତି, as much as possible I will try my level best to provide you authentic, genuine and trustable information with proper data. Analyze ମଧ୍ୟ ଭଲସେ କରିଛି, ଇଲାବୋରେଟ୍ କରିଛି, ଏକ୍ସପ୍ଲେନ୍ କରିଛି। ନ ବୁଝିପାରିଥିଲେ ପଜ୍ କରି ଆପଣମାନେ ଭିଡ଼ିଓ ଦେଖିପାରିବେ। ଏଇଭଳି ସବୁ ଅଥେଣ୍ଟିସିଟି ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।